ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଧଳା ରାଜମା ରେସିପି ବା ହ୍ୱାଇଟ୍ ରାଜମା ରେସିପି। ଏ ଧଳା ରାଜମାରେ ନ୍ୟୁଟ୍ରିସନର ପରିମାଣ ଭରପୁର ଥାଏ। ଏ ଧଳା ରାଜମାକୁ ଆପଣମାନେ ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ହ୍ୱାଇଟ୍ ରାଜମା ବା ଧଳା ରାଜମା ମସଲା ବନାଇବା ପାଇଁ ମୁଁ ଏଠି 1 କପ୍ ଧଳା ରାଜମାକୁ 7ରୁ 8 ଘଣ୍ଟା ପାଣିରେ ବତୁରେଇ ନେଇଛି। ଏହାକୁ ଆପଣମାନେ ଓଭରନାଇଟ୍ ବି ପାଣିରେ ବତୁରେଇ ପାରିବେ। ଏହାକୁ ହ୍ୱାଇଟ୍ ରାଜମା, ଧଳା ରାଜମା କିମ୍ବା ଲୋବିଆ କିମ୍ବା ଛୋଟ ରାଜମା ବୋଲି କହନ୍ତି। ବିଭିନ୍ନ ସହର, ବିଭିନ୍ନ ଏରିଆରେ ବିଭିନ୍ନ ନାଁରେ ଏହାକୁ ଜାଣନ୍ତି। ରାଜମା ବନାଇବା ପାଇଁ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଏବେ ଆମେ ଏଇ ପ୍ରେସର କୁକର୍ରେ ବତୁରେଇକି ରଖିଥିବା ହ୍ୱାଇଟ୍ ରାଜମାକୁ ଦେଇଦେବା। ମୁଁ ଏଠି 1 କପ୍ ହ୍ୱାଇଟ୍ ରାଜମା ବତୁରେଇକି ନେଇଥିବାରୁ 2 କପ୍ ପାଣି ବ୍ୟବହାର କରୁଛି। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଫ୍ଲେଭର୍ ପାଇଁ ଗୋଟେ ତେଜପତ୍ର ଦେବା, ଛୋଟ ଖଣ୍ଡେ ଡାଲଚିନି ଛାଲିକୁ ଦେଇଦେବା ଆଉ 2ଟା ଲବଙ୍ଗ, 4ଟା ଗୋଲମରିଚକୁ ଦେଇଦେବା ଆଉ ଛୋଟ ହାଫ୍ ଚାମଚ ଲୁଣ ଦେବା ଆଉ ଛୋଟ ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେବା। ଏବେ ଆମେ ପ୍ରେସର ଢାଙ୍କୁଣୀକୁ ଢାଙ୍କିଦେବା। ଏବେ ଆମେ ଗ୍ୟାସକୁ ଅନ୍ କରିକି ପ୍ରେସରକୁ ଗ୍ୟାସ୍ ଉପରେ ଚଢ଼େଇ ଦେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ପ୍ରେସରରେ ଆମେ 2ଟା ସିଟି ଦେବା। ପ୍ରେସରରେ ଆମର 2ଟା ସିଟି ଆସିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ପ୍ରେସର ଥଣ୍ଡା ହେଲେ ଆମେ ଢାଙ୍କୁଣୀକୁ ଖୋଲିବା। ଆମର ଥଣ୍ଡା ହେଇଗଲାଣି, ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଦେଖିପାରୁଥିବେ ଆପଣମାନେ, ଏଇଟା ବି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ଅନ୍ କରିକି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି ମୁଁ। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ 1 ଚାମଚ ସୋରିଷ ତେଲ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ହାଫ୍ ଚାମଚ ଗୋଟା ଜିରା ଦେବା। ଜିରା ଆମର ଟିକେ ଫୁଟିଗଲାଣି। ଏବେ ଏଥିରେ ଆମେ 1 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ 2ଟା କଞ୍ଚା ଲଙ୍କାକୁ ମୁଁ କାଟିକି ନେଇଛି, ଛୋଟ ଛୋଟ କରିକି ଦେଇଦେବା। ଏବେ ଏଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ 1 ଚାମଚ ଧନିଆ ଗୁଣ୍ଡ ଦେବା, ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମସଲାକୁ ଭଲ ଭାବରେ ଆମେ ମିକ୍ସ କରିଦେବା ପିଆଜ ସହିତ। ଏବେ ଏଥିରେ ଆମେ ଟମାଟୋ ପେଷ୍ଟ ଦେଇଦେବା। ମୁଁ 2ଟା ଟମାଟୋକୁ, ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ କରି ନେଇଛି, ଦେଇଦେବା। ଟମାଟୋର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା ମସଲା ସହିତ। ଏବେ ଏଥିରେ ଆମେ ଲୁଣ ଦେବା। ଲୁଣ ଆପଣମାନେ ଦେଖିକି ବ୍ୟବହାର କରିବେ, କାହିଁକି ନା ରାଜମାକୁ ମୁଁ ସିଝେଇଲା ସମୟରେ ବି ଲୁଣ ବ୍ୟବହାର କରିଥିଲି। ଏ ରାଜମାରୁ ଆମେ ତେଜପତ୍ରକୁ କାଢ଼ିଦେବା। ଏପଟେ ମସଲା ବି ଆମର କଷି ହେଇଗଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ରାଜମାକୁ ଦେଇଦେବା। ରାଜମାକୁ ଆମେ ପାତି ସାହାଯ୍ୟରେ ଟିକେ ମେସ୍ କରିଦେବା, ଯାହାଦ୍ୱାରା ଗ୍ରେଭିଟା ଆମର ବହଳିଆ ହେବ। ଏବେ ଏଥିରେ ଆମେ ଛୋଟ ହାଫ୍ କପ୍ ପାଣି ଦେବା। ପାଣି ଆପଣମାନେ ଆପଣଙ୍କ ହିସାବରେ ଗ୍ରେଭି ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏହାକୁ କଭର୍ କରିଦେବା ଆଉ ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ଏହାକୁ 3ରୁ 4 ମିନିଟ୍ କୁକ୍ କରିନେବା। ଆମର 3ରୁ 4 ମିନିଟ୍ ହେଇଗଲାଣି, ଆମେ ଢାଙ୍କୁଣୀକୁ ଖୋଲିଦେବା। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ଗରମ ମସଲା ଗୁଣ୍ଡକୁ ଦେଇଦେବା। ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଧନିଆ ପତ୍ର ଗୁଣ୍ଡକୁ ଦେଇଦେବା। ମୁଁ ଏଠି ଶୁଖିଲା ଧନିଆ ପତ୍ର ଗୁଣ୍ଡ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଫ୍ରେଶ୍ ଧନିଆ ପତ୍ର ବ୍ୟବହାର କରିପାରିବେ। ଏଇଟା ଆମର ଟିକେ ଫୁଟିଗଲାଣି। ଏଇଟା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଏଥିରେ ଆମେ ଫୁଟଣ ବା ଛୁଙ୍କ ଦେବା। ଛୁଙ୍କ ଦେବା ପୁରାପୁରି ଅପସନାଲ୍ ଅଛି। ଆପଣ ଚାହିଁଲେ ଛୁଙ୍କ ଦେବେ, ନହେଲେ ବି ଚଳିବ।
ଛୁଙ୍କ ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ଛୋଟ ତଡ଼କା ପ୍ୟାନ୍ ନେଇଯାଇଛି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ମୁଁ 4ଟା ରସୁଣକୁ ଚୋପା ଲାଗିଛି ଛେଚିକି ନେଇଛି, ଦେଇଦେବା। 2ଟା ଶୁଖା ଲଙ୍କାକୁ ମୁଁ ଟିକେ ଟିକେ ଖୋଲି ନେଇଛି, ଦେଇଦେବା। ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଆଉ ଗୋଟେ ପିଞ୍ଚ ହିଙ୍ଗୁକୁ ଦେଇଦେବା। ଆଉ ଛୋଟ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଉ ୟା ଉପରେ ଆମେ ଛୁଙ୍କକୁ ଦେଇଦେବା। ଯଦି ଆପଣମାନଙ୍କୁ ଆମର ଏଇ ଧଳା ରାଜମା ବା ହ୍ୱାଇଟ୍ ରାଜମା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।